ରଶ୍ମିରଞ୍ଜନ, ଆପଣ ଜାଣନ୍ତି ଯେ ଗାଁରେ ହିଁ ଅଛନ୍ତି ଦ୍ରୌପଦୀଙ୍କର ଏବଂ ସେଠୁ ସିଧାସଳଖ ଚିତ୍ର ସେ ଦେଖାଉଥିଲେ, ଭୋଜିଭାତର ଆୟୋଜନ, ନାଚ ଗୀତର ଆୟୋଜନ କେମିତି କରାଯାଇଛି। ରଶ୍ମିରଞ୍ଜନ, ସମୟ ଧୀରେ ଧୀରେ ଆଗକୁ ଗଡ଼ୁଛି, ଆଉ କିଛି ସମୟ କିଛି ସମୟ ଆମେ କହୁଛେ, କିନ୍ତୁ ସମୟ ଧୀରେ ଧୀରେ ପାଖେଇ ଯାଉଛି ବିଧିବଦ୍ଧ ଘୋଷଣାର। ଉତ୍ସାହ ଏବେ ବି ସେମିତିକୁ ସେମିତି।
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେଲିବ୍ରେସନର ମାହୋଲ। ଆପଣ ଦେଖନ୍ତୁ ଯେ ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁର ବାସଭବନ ସମ୍ମୁଖରେ ଆମେ ଅଛୁ, ଯୋଉ ଜାଗାରେ ଆପଣ ଦେଖିପାରୁଥିବେ ସେଲିବ୍ରେସନ ଗୋଟେ ପ୍ରକାର ଚାଲିଲାଣି। କାରଣ ଆପଣ ଜାଣିଛନ୍ତି ଯେ ଆଉ କିଛି ସମୟ ପରେ ଫଳାଫଳ ଘୋଷଣା କରାଯିବ ଏବଂ ତା ପୂର୍ବରୁ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କ ଫଟୋ ତାଙ୍କ ଘର ଆଗରେ ମରାଯାଇଛି। ସମର୍ଥକମାନେ ଦଳ ବଳ ନିର୍ବିଶେଷରେ ଏ ମାଟିର ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ ଏକତ୍ରିତ ହେଇଛନ୍ତି ଏ ସେଲିବ୍ରେସନ କରିବା ପାଇଁ ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର, ଆଦିବାସୀଙ୍କର ଯୋଉ ବାଦ୍ୟଯନ୍ତ୍ର, ତା ତାଳେ ତାଳେ ନାଚ ଗୀତ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଜାଣିବା, ଯିଏ ଲକ୍ଷ୍ମଣ ଟୁଡୁ, ଯିଏକି ପୂର୍ବତନ ସାଂସଦ ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଦ୍ରୌପଦୀ ମୁର୍ମୁଙ୍କ ଘର ଆଗରେ ପୁରା ଉତ୍ସବ ମୁଖର, ସମସ୍ତେ ଗୋଟେ ପ୍ରକାର ସେଲିବ୍ରେସନ ଆରମ୍ଭ କରିଦେଲେଣି। ବିଜେଡି ମଧ୍ୟ ସେଲିବ୍ରେସନ କରୁଛି, ବିଜେପି କରୁଛି, ବିଭିନ୍ନ ରାଜନୈତିକ ଦଳ କରୁଛନ୍ତି। ଏଥିରେ କଣ ଆପଣଙ୍କର ମତ?
ଏ ଖୁସି କେବେ ଏ ମାଟିରେ ଦେଖାଦେଇନଥିଲା। ଆପଣ ମୋର କହିବାଟା ଠିକ୍ ହେବ ନାହିଁ। ଆପଣ ଦେଖୁଛନ୍ତି ଲୋକମାନେ, ସେମାନେ ସ୍ୱତଃପ୍ରବୃତ୍ତ, ଯୋଉଟା ମନରୁ ଅନ୍ତରରୁ ଯୋଉ ଖୁସି ଆସୁଛି ସେଟା ଦେଖନ୍ତୁ। ଏବଂ ଆଜି ଗୋଟେ ରକମ ହେଇଗଲାଣି ଦ୍ରୌପଦୀ ଅପା ଭାରତର ରାଷ୍ଟ୍ରପତି ଏକ ନମ୍ବର।
ଆପଣ ଦେଖୁଛନ୍ତି ଯେ ଆପଣ ଦେଖନ୍ତୁ ଯୋଉ ସେଲିବ୍ରେସନ ପାଇଁ ଦ୍ରୌପଦୀ ମୁର୍ମୁଙ୍କ ଗାଁ, ଆପଣ ଉପରବେଡ଼ା କଥା କୁହନ୍ତୁ, ପାହାଡ଼ପୁର କଥା କୁହନ୍ତୁ, ଆମେ ସେଠିକାର ଚିତ୍ର ଦେଖେଇଥିଲୁ, ବିଭିନ୍ନ ସମୟରେ ବିଭିନ୍ନ ବୁଲେଟିନ ଚିତ୍ର ଦେଖେଇଥିଲୁ। ଆପଣ ଏବେ ଦେଖିପାରୁଥିବେ ଯେ ତାଙ୍କ ଘର ସମ୍ମୁଖରେ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଛନ୍ତି। ଆଉ କିଛି ସମୟର ବାକି ରହିଛି ଏବଂ ଲାଇଟ୍ ଲାଗୁଛି, ଲିଚୁ ଲାଇଟ୍ରେ ସଜାଯାଇଛି ତାଙ୍କ ଘରକୁ ଯେ ସେଲିବ୍ରେସନ କରିବା ପାଇଁ ଗୋଟେ ପ୍ରକାର ସମସ୍ତେ ଅଣ୍ଟା ଭିଡ଼ି ସାରିଛନ୍ତି ଏବଂ ହାତରେ ଦ୍ରୌପଦୀ ମୁର୍ମୁଙ୍କର ସେଇ ଫଟୋକୁ ଧରିକିନା ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ଭାବରେ। ଏବଂ ଯେହେତୁ ଯଦିଓ ତାଙ୍କୁ ବିଧିବଦ୍ଧ ଭାବରେ ତାଙ୍କର ନାଁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଭୋଟରେ ସେ ଆଗରେ ଅଛନ୍ତି ତାହା ଘୋଷଣା ହୋଇନାହିଁ, କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ସେଲିବ୍ରେସନର ମାହୋଲ। ଏଇ ମାହୋଲ ଭିତରେ ଆପଣ ଦେଖନ୍ତୁ ଯେ ରାଇରଙ୍ଗପୁରର ଯୋଉ ମୁଖ୍ୟ ରାସ୍ତା ଅଛି, ଏ ରାସ୍ତା ଉପରେ ତାଙ୍କ ଘର ସମ୍ମୁଖରେ ଆପଣ ଦେଖିପାରୁଥିବେ ଯେ ଦ୍ରୌପଦୀ ମୁର୍ମୁଙ୍କର ଫଟୋଚିତ୍ର ଲାଗିଛି, ବଡ଼ ବଡ଼ ହୋର୍ଡିଂ ଲାଗିଛି। ଏବଂ ଆମେ ଦେଖିଥିଲୁ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏ ସେଲିବ୍ରେସନକୁ ଧୁମଧାମର ସହିତ ପାଳନ କରୁଛନ୍ତି। ତେଣୁ ମାଟି ହେଉଛି ପ୍ରଥମେ, ଦଳ ହେଉଛି ଦ୍ୱିତୀୟ। ତେଣୁ ଏହି ଅବସରରେ ଆପଣ ଦେଖନ୍ତୁ ଯେ ମାଟି ପାଇଁ ଯେହେତୁ ଦ୍ରୌପଦୀ ମୁର୍ମୁ ଜଣେ ଗର୍ବିତ ଚେହେରା, ଏ ଅଞ୍ଚଳ ପାଇଁ ସେ ଜଣେ ଚର୍ଚ୍ଚିତ ଚେହେରା ଥିଲେ ଏବଂ ସେ ପୂର୍ବରୁ ଗଭର୍ଣ୍ଣର ଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ସେ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି। ତେଣୁ ବହୁ ଭୋଟରେ ଯେହେତୁ ସେ ଆଗରେ ମଧ୍ୟ ଅଛନ୍ତି, ପ୍ରଥମେ ସାଂସଦମାନଙ୍କର ଭୋଟ ଗଣାଯାଉଥିଲା ଏବଂ ତାପରେ ପରେ ବିଧାୟକମାନଙ୍କର ବା ନିର୍ବାଚିତ ଜନପ୍ରତିନିଧି ଯେଉଁ ବିଧାୟକ ଅଛନ୍ତି ସେମାନଙ୍କର ଭୋଟ ଗଣତି କରାଯିବ। ଆମେ ଦେଖୁଛୁ ଯେ ତାଙ୍କ ଘର ଆଗରେ ପ୍ରବଳ ଭିଡ଼ ଏବଂ ଲୋକମାନଙ୍କର ଧୀରେ ଧୀରେ ରୁଣ୍ଡ ହେବାର ମଧ୍ୟ ଲାଗିଛନ୍ତି ଏବଂ ଯେଉଁ ସମୟ ବଢୁଛି ଲୋକଙ୍କ ଭିଡ଼ ମଧ୍ୟ ବଢୁଛି। ତେଣୁ ଆପଣ ଦେଖିପାରନ୍ତୁ ଯେ ଯେଉଁମାନେ ଦର୍ଶକମାନେ ଦେଖିପାରୁଥିବେ, ରାଇରଙ୍ଗପୁରର ଇଏ ହେଉଛି ସେଇ ଦ୍ରୌପଦୀ ମୁର୍ମୁଙ୍କ ମହୁଲଡିହା ସ୍ଥିତ ନିଜ ବାସଭବନ। ବାସଭବନ ସମ୍ମୁଖର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଏବଂ ଆପଣ ଦେଖୁଛନ୍ତି ଯେ ଘର ସମ୍ମୁଖରେ ସମର୍ଥକଙ୍କର ଭିଡ଼ ଜମୁଛି ଏବଂ ତାଙ୍କର ଯେଉଁମାନେ ବନ୍ଧୁବାନ୍ଧବ ସେମାନେ ମଧ୍ୟ ଆସିଗଲେଣି ଗୋଟେ ପ୍ରକାର ଏବଂ ଘର ଆଗରେ ଧୀରେ ଧୀରେ ଭିଡ଼ ଜମିବାରେ ଲାଗୁଛି ଏବଂ ସମସ୍ତଙ୍କ ଭିତରେ ସେ ଗୋଟେ ଉତ୍ସାହ ରହିଛି ଯେ କେତେବେଳେ ତାଙ୍କ ନାଁ ଘୋଷଣା ହେବ ଏବଂ ସିଏ ରାଷ୍ଟ୍ରପତି ଭାବରେ ଉଭା ହେବେ, ଏ କଥା ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ମ୍ୟାଡ଼ାମ, ଆଜି ଆମେ ଦେଖୁଛୁ ଆପଣ ପାରମ୍ପରିକ ବେଶଭୂଷାରେ ଅଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ସେଲିବ୍ରେସନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଆପଣମାନେ କେମିତି ତାକୁ ସେଲିବ୍ରେସନ କରୁଛନ୍ତି?
ହଁ, ସବୁଠୁ ଫାଷ୍ଟ ମୁଁ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି। ନରେନ୍ଦ୍ର ମୋଦି ଯୋଗୁଁ ଏଇଥିରେ ଆଉ ଆଜି ମାନେ ଆଦିବାସୀ ମହିଳା ଯେହେତୁ ସେ ଆଗକୁ ଯାଇଛନ୍ତି, ମାନେ ସେ ହିସାବରେ ଆମେ ବହୁତ ଖୁସି ଅଛୁ। ଆଉ ଖୁସିରେ ଆମେ ପରମ୍ପରା ସାନ୍ତାଳୀ ହିସାବରେ ଆମେ ସବୁ ନାଚ ଗୀତ କରୁଛୁ।
ଆଉ ଗୋଟେ କଥା, ତାଙ୍କର ବନ୍ଧୁବାନ୍ଧବ ମାନେ ମଧ୍ୟ ଆସୁଛନ୍ତି, ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି, ସେମାନେ ସବୁ ବନ୍ଧୁବାନ୍ଧବ ଆସିଛନ୍ତି। ଧୀରେ ଧୀରେ ଘରକୁ ବନ୍ଧୁବାନ୍ଧବଙ୍କର ସୁଅ ଛୁଟୁଛି। କେଉଁମାନେ ସବୁ ଆସିଲେଣି ତାଙ୍କ ଘରକୁ? କୋଉମାନେ ସବୁ ଆସିଲେଣି?
ନା, ଏବେ ସେ ସମସ୍ତେ ସେ ସାନ୍ତାଳ ଲୋକ ସବୁ ଆସୁଛନ୍ତି। ସେ ସମସ୍ତେ ଖୁସିରେ ମାନେ ଦଙ୍ଗ ନାଚୁଛନ୍ତି। ଆମର ପରମ୍ପରାରେ ଅଛି, ମାନେ ଖୁସି ହେଲେ ଆମେ ଦଙ୍ଗ ନାଚୁ। ଆଉ ଗାଁରୁ ଦେଖନ୍ତୁ, ଗାଁରୁ ଯାଇକିନା ଆଜି ରାଇରଙ୍ଗପୁରରୁ ରାଇସିନା ହିଲକୁ ପହଞ୍ଚିଲେ ମାନେ ଆଦିବାସୀ ମହିଳା, ସେଥିପାଇଁ ଆମେ ମାନେ ବହୁତ ଖୁସି ତ ଆଉ ମାନେ ଗର୍ବିତ ବି। ଆମେ ପଡ଼ୋଶୀ ସବୁ ଅଛୁ। ମୁଁ କିନ୍ତୁ ତାଙ୍କର ନିଜର ସହପାଠୀ, ତାଙ୍କ ପାଖରେ ରହୁଥିଲି।
ଏବେ ବି ଅଛି ଆଉ ତାଙ୍କ ଘରେ ବି ଅଛି, ମାନେ ତାଙ୍କ କୁଣିଆ ବନ୍ଧୁ ସବୁ ଆସିଛନ୍ତି, ସମସ୍ତେ ଭଲରେ ଅଛନ୍ତି।
ଯାହା ଆପଣ ଚିତ୍ର ଦେଖୁଛନ୍ତି, ଘର ଆଗରେ ଧୀରେ ଧୀରେ ସମର୍ଥକ, ବନ୍ଧୁବାନ୍ଧବ ଏବଂ
ନିଶ୍ଚିତ ଭାବରେ ଏ ଦୃଶ୍ୟ ମନରେ ଶିହରଣ ସୃଷ୍ଟି କରୁଛି, ଲୋମମୂଳକୁ ଟାଙ୍କୁରେଇ ଦେଉଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ନା ସେ ହାତ ଥମୁଛି, ନା ସେ ଗୀତ ଥମୁଛି, ନା ସେ ନାଚ ଥମୁଛି, ନା ସେ ସିଂହ ବାଇଦ ଯିଏ ବଜାଉଛି ତାର ହାତ ବି ଥମୁଛି। ପରିଶ୍ରମକୁ ନେଇ କାହାର ଚିନ୍ତା ନାହିଁ, କାହାର ହାତ ଥମୁନି। ସମସ୍ତେ ଏ ମାହୋଲକୁ, ଏ ପରିବେଶକୁ ସମସ୍ତେ ଭରପୁର ଉତ୍ସାହର ସହିତ ମନ ଭରି ନିଜ ଘରର ଜଣେ ଆଜି ଅଧିଷ୍ଠିତ ହେବା ପାଇଁ ଯାଉଛି ଦେଶର ସର୍ବୋଚ୍ଚ ପଦବୀରେ, ତାକୁ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ସମସ୍ତେ ସେ ଅପେକ୍ଷା କରି ରହିଛନ୍ତି ସମୟଟିକୁ, ଯେତେବେଳେ ବିଧିବଦ୍ଧ ଭାବରେ ଦ୍ରୌପଦୀଙ୍କର ନାଁ ଘୋଷଣା କରାଯିବ।